ଆଜିର ବିଷୟ ନବମ ଶ୍ରେଣୀ ପାଇଁ, ନବମ ଶ୍ରେଣୀ ରାଜନୀତି ବିଜ୍ଞାନ, ଯେଉଁଟାକି ଦ୍ୱିତୀୟ ଅଧ୍ୟାୟ ମାନବ ଅଧିକାର। ମାନବ ଅଧିକାର ଯାଉଛି ସୂଚନା ଅଧିକାର, ଭାରତର ସୂଚନା ଅଧିକାର ଆଇନ। ଆଜି ଆମେ ପ୍ରଥମେ ପଢ଼ିବା ମାନବ ଅଧିକାର। ଆଗେ ଆମେ ମାନବ ଅଧିକାର କ'ଣ ଜାଣିବା ନା, ମାନବ ଅଧିକାର କହିଲେ ନିଶ୍ଚିତ ମନୁଷ୍ୟର ବାକ୍ ସ୍ୱାଧୀନତା, ମୁକ୍ତ ବିଶ୍ୱାସ, ଭୟ ଓ ଦାରିଦ୍ର୍ୟ ଦୂରୀକରଣ ପାଇଁ ଯାହା ହକ୍, ତାହାକୁ ମାନବ ଅଧିକାର ବା ମୌଳିକ ଅଧିକାର କହନ୍ତି। ମୌଳିକ ତେଣୁ ମାନବ ଅଧିକାରଟି ମୌଳିକ ଅଧିକାର, ମୌଳିକ ମାନବ ଅଧିକାର ଏଥିରେ ବର୍ଣ୍ଣିତ ଅଛି। ତେଣୁ ଆମେ ମାନବ ଅଧିକାର କ'ଣ ଜାଣିଲେ? ଦ୍ୱିତୀୟ କଥା ମାନବ, ତେଣୁ କରିକି ମାନବ ଅଧିକାର, ଆମେ ମାନବ ଅଧିକାର କ'ଣ ଜାଣିଲେ? ମାନବ ଅଧିକାର କେବେ ଗ୍ରହଣ କରାଗଲା ନା, ମାନବ ଅଧିକାର ପ୍ରଥମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସଂଯୁକ୍ତ ରାଷ୍ଟ୍ର ସଂଘରେ ପ୍ରତିଷ୍ଠା ହେଇଥିଲା ଏବଂ ତା'ର ସନନ୍ଦ ବା ତା ଆଇନରେ ଏଥିରେ ରଖାଯାଇଥିଲା ମାନବ ଅଧିକାରକୁ। ଦ୍ୱିତୀୟ କଥା ଯିବ, ଏଠି ଯେତେବେଳେ ସଂଯୁକ୍ତ ରାଷ୍ଟ୍ର ସଂଘ ପଡ଼ିଲା, ସଂଯୁକ୍ତ ରାଷ୍ଟ୍ର ସଂଘରେ ଆମେ ଜାଣିଥିବା ନା ଏହାର ପରିଷଦ ଥିଲା ଏବଂ ସଭା ଥିଲା। ତେଣୁ ସଭା ଥିଲା ସଂଯୁକ୍ତ ରାଷ୍ଟ୍ର ସଂଘର ମୁଖ୍ୟ। ତେଣୁ କରିକି ସଂଯୁକ୍ତ ରାଷ୍ଟ୍ର ସଂଘର ସାଧାରଣ ସଭା ଏହି ଆଇନକୁ ବା ମାନବ ଅଧିକାର ଆଇନକୁ 1948 ମସିହା ମାର୍ଚ୍ଚ 10 ତାରିଖ ଦିନ ଗ୍ରହଣ କଲା। ମନେ ରଖିବା ଯେ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା କେବେ ମାନବ ଅଧିକାର ଆଇନର ଆଇନଗତ ମର୍ଯ୍ୟାଦା ଦେଲା ନା, 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ ଏହାକୁ ଆଇନ ରୂପରେ ଦିନରେ ଗ୍ରହଣ କଲା। କିନ୍ତୁ ଗ୍ରହଣ କରିସାରିବା ପରେ ଦୀର୍ଘ 18 ବର୍ଷ ପରେ, ଦୀର୍ଘ 18 ବର୍ଷ ପରେ ସଭା ଏହାକୁ କ'ଣ କଲା ନା ଆଇନଗତ ମର୍ଯ୍ୟାଦା ଦେଲା। ଗ୍ରହଣ କଲା ସତ, କେବେ ନା 1948 ଡିସେମ୍ବର 10ରେ, କିନ୍ତୁ ତାକୁ କ'ଣ କଲା ନା 1966 ମସିହା ରେ ଯେଉଁଟାକି ସଂଯୁକ୍ତ ରାଷ୍ଟ୍ରସଂଘ ସାଧାରଣ ସଭା ମାନବାଧିକାର ଆଇନକୁ ମର୍ଯ୍ୟାଦା ଦେଲା। ମର୍ଯ୍ୟାଦା ଦେଇସାରିବା ପରେ ଏ କ'ଣ କଲେ ନା ସଂଯୁକ୍ତ ରାଷ୍ଟ୍ରଙ୍କର ସଭ୍ୟମାନେ ଏହାକୁ 1976ରେ ସବୁ କାର୍ଯ୍ୟକାରୀ କଲେ। କାର୍ଯ୍ୟକାରୀ ପୁଣି ଏହାକୁ କାର୍ଯ୍ୟକାରୀ କରିବେ, କେମିତି କରିବେ, କ'ଣ କରିବେ ନା ମାନବ ଅଧିକାର ଆଇନଟିକୁ ଭିଏନା ଘୋଷଣାନାମା କାର୍ଯ୍ୟକାରୀ ଯୋଜନା ସହିତ ଗ୍ରହଣ କରାଗଲା। ତେଣୁ ଯେତେବେଳେ ଭିଏନା ଘୋଷଣାନାମା କାର୍ଯ୍ୟକାରୀ ସହିତ ଘୋଷଣା କରାଗଲା, ଏଥି ଭିଏନା ଘୋଷଣାନାମାରେ ଗଣତନ୍ତ୍ର, ଅର୍ଥନୈତିକ ବିକାଶ ଓ ମାନବାଧିକାର ପରସ୍ପର ସହିତ ସଂଲଗ୍ନ ହେଇକି ରହିଲେ, ଯାହାଫଳରେ କି ସଂଯୁକ୍ତ ରାଷ୍ଟ୍ରସଂଘ ଏହାକୁ ପ୍ରୟୋଗ କଲା ଏବଂ ପରବର୍ତ୍ତୀ ସମୟରେ ମାନବ ଅଧିକାର ଆଇନକୁ ସବୁ ରାଷ୍ଟ୍ର, ସଂଯୁକ୍ତ ରାଷ୍ଟ୍ରର ସଭ୍ୟମାନେ ଗ୍ରହଣ କରିନେଲେ। ମାନବ ଅଧିକାର ଆଇନ ଆମେ ଜାଣିବା କେତେ ପ୍ରକାର ନା, ମାନବ ଅଧିକାର ଆଇନ ସାଧାରଣତଃ ଦୁଇ ପ୍ରକାର। ମାନବ ଅଧିକାର ଆଇନଟି ନାଗରିକମାନଙ୍କ ପାଇଁ ପ୍ରଯୁଜ୍ୟ, ତେଣୁକରି ପ୍ରଥମ ପଟରେ ରହିବ ନାଗରିକ ଓ ରାଜନୈତିକ ଅଧିକାର, ଦ୍ୱିତୀୟରେ ରହିଲା ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର। ଆଜି ଏ ଟପିକ୍ର ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଏତିକ ରଖିବା। ଏହା ପରେ ପଢ଼ିବା ମାନବ ଅଧିକାର ଐତିହାସିକ ଭିତ୍ତିଭୂମି। ଏତିକିରେ ରଖୁଛି। କେମିତି ଲାଗିଲା ଜଣାଇବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ।